ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସାଧାରଣ କାଳର 29 ରବିବାରରେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ପ୍ରବକ୍ତା ଯିଶାଇୟ 53 ଅଧ୍ୟାୟ 10 ଏବଂ 11 ପଦ। ଦ୍ୱିତୀୟ ପଠନ ହିବ୍ରୁ 4 ଅଧ୍ୟାୟ 14ରୁ 16 ପଦ ଏବଂ ସୁସମାଚାର ମାର୍କ 10 ଅଧ୍ୟାୟ 35ରୁ 45 ପଦ ପର୍ଯ୍ୟନ୍ତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ ଆଜିର ମୁଖ୍ୟ ସାରାଂଶ ବା ମୁଖ୍ୟ ପ୍ରସଙ୍ଗ ଥମ୍ବନେଲରେ ଆପଣମାନେ ଦେଖିବାକୁ ପାଉଛନ୍ତି, ସ୍ୱର୍ଗ ରାଜ୍ୟର ଅଧିକାରୀ, ସ୍ୱର୍ଗର ଅଧିକାରୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସେ ସ୍ୱର୍ଗର ଅଧିକାରୀ ହେବା ପାଇଁ ଆମେ କ'ଣ କରିବା? ଗତ ରବିବାର ଆମେ ଶୁଣିବାକୁ ପାଉଥିଲୁ, ଜଣେ ଯୁବକ ଆସି ପଚାରିଲେ, "ହେ ସଦ୍ଗୁରୁ, ମୁଁ ଅଧିକାରୀ ବା ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ମୁଁ କ'ଣ କରିପାରିବି?" ପ୍ରଭୁ ତାକୁ କହିଥିଲେ, "ତୁମେ ତୁମର ଦଶ ଆଜ୍ଞା ପାଳନ କର।" ହଁ ମୋର ପ୍ରିୟମାନେ, ଦଶ ଆଜ୍ଞା ପାଳନ କରିବା ସହିତ ଆଜି ଆମେମାନେ ଦେଖିବାକୁ ପାଉଅଛୁ, ସ୍ୱର୍ଗରାଜ୍ୟର ଆସନ ପାଇଁ ଦୁଇ ଜଣ ବ୍ୟକ୍ତି ଆଶାୟୀ, ଯାକବ ଏବଂ ଯୋହନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ସେମାନଙ୍କୁ କହନ୍ତି, ମୁଁ ଯେଉଁ ଦୀକ୍ଷା ସ୍ନାନରେ ଦୀକ୍ଷିତ ହେବା ପାଇଁ ଯାଉଅଛି ଏବଂ ମୁଁ ଯେଉଁ ପାନପାତ୍ରରେ ପାନ କରିବାକୁ ଯାଉଅଛି, ତାହା ତୁମେ କ'ଣ ପାନ କରିପାରିବ? ଯାକବ ଏବଂ ଯୋହନ ଦୁଇ ଭାଇ, ସେମାନେ ତାହାଙ୍କୁ କହିଲେ, "ହଁ, ଆମେ ପାରିବୁ। ହଁ, ଏହି ପାନପାତ୍ର ଏବଂ ଦୀକ୍ଷିତ ହେଇପାର, କିନ୍ତୁ ମୋର ବାମ ଏବଂ ଡାହାଣରେ ଅଧିକାରୀ ହେବା ପାଇଁ ମୋହର ସ୍ୱର୍ଗସ୍ଥ ପିତାଙ୍କର।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଣୁକରି ପ୍ରଭୁ ଆଜିର ବାକ୍ୟରେ ସେ କହନ୍ତି, ଯିଏ ଯଦି ଶ୍ରେଷ୍ଠ ବା ମହାନ ହେବା ପାଇଁ ଚାହେଁ, ତେବେ ସେ ସେବକ ହେଉ। ଯାହା ମାଥିଉ 20ର 28 ପଦରେ ସେ ନିଜେ ପ୍ରଭୁ କହନ୍ତି, ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସି ନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ପାଇଁ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ଏହାକୁ ଧ୍ୟାନ କରିବା ଏବଂ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଲେ, ଅନେକ ରୋଗୀମାନଙ୍କୁ, ପକ୍ଷାଘାତୀ ରୋଗୀମାନଙ୍କୁ ଏବଂ ଭୂତଗ୍ରସ୍ତ ରୋଗୀମାନଙ୍କୁ, ଗୁଙ୍ଗା ଲୋକମାନଙ୍କୁ, ଯାହାର ବାପା ମା ନାହାନ୍ତି, ଏହିପରି ଅନାଥମାନଙ୍କୁ ସେବା କଲେ। ଏପରିକି ସେହି ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯୀଶୁଙ୍କ ନିକଟକୁ ଯେଉଁ ଆଶା ନେଇ ଆସୁଅଛନ୍ତି, ସେହି ସମୟରେ ପ୍ରଭୁ ଯୀଶୁ ଦୟାରେ ବିଗଳିତ ହେଇଯାଉଛନ୍ତି, କାରଣ ସେମାନେ ପ୍ରଭୁଙ୍କର ଆଶା ନେଇ ଆସିଥିବା ବ୍ୟକ୍ତିମାନଙ୍କୁ ସେ ସମସ୍ତଙ୍କୁ ସେବା କଲେ। Praise the Lord, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଏଣୁ କରିକି ଆପଣମାନେ ମଧ୍ୟ ଦେଖନ୍ତି ଏବଂ ଜାଣନ୍ତି ମଧ୍ୟ, ଯାହା ମାଥିଉ 4 ଅଧ୍ୟାୟ 23 ଏବଂ 24 ପଦରେ, ସେଇଟାରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯୀଶୁଙ୍କର ସେବା କାର୍ଯ୍ୟ, ସେ ରୋଗୀମାନଙ୍କୁ ସୁସ୍ଥ ହେବା ପାଇଁ ଏବଂ ବିଭିନ୍ନ ଖଞ୍ଜ ବ୍ୟକ୍ତିମାନଙ୍କୁ, ଅନ୍ଧ ବ୍ୟକ୍ତିମାନଙ୍କୁ ସୁସ୍ଥତା ହେବା ପାଇଁ ସେ ନୌକାରେ ଓହ୍ଲେଇ ପଡ଼ୁଛନ୍ତି। ସେମାନେ ଯେଭଳିକି ମେଷ ପାଳକ ବିହୀନ ମେଷ ତୁଲ୍ୟ ହୋଇଛନ୍ତି, ସେମାନଙ୍କୁ ସେ ସୁସ୍ଥ କଲେ, ଆରୋଗ୍ୟ କଲେ, ସାନ୍ତ୍ୱନା ଦେଲେ ଏବଂ ସେମାନଙ୍କ ସହିତ ସେ ରହିଲେ, ଯାହା ଆମେମାନେ ଦେଖିବାକୁ ପାଉଅଛୁ। ଆଉ ମାଥିଉ 14 ଅଧ୍ୟାୟର 14 ପଦରେ ମଧ୍ୟ ସେହି ବିଷୟ ଲେଖା ଅଛି ଏବଂ ଯୀଶୁଙ୍କର ସେବା ବିଷୟ ନେଇକି ଲୂକ 5 ଅଧ୍ୟାୟ 31ରୁ 32 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରଥମ ପଠନରେ ସେଥିପାଇଁ ସେ କହନ୍ତି, ପ୍ରବକ୍ତା ଯିଶାଇୟ କହିଥିବା ଏହି ବାକ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ, କାରଣ ଜଣେ ବ୍ୟକ୍ତି ଆଘାତ ପ୍ରାପ୍ତ ହେବ, ଏହା ପ୍ରଭୁଙ୍କର ଇଚ୍ଛା। ଯେଉଁ ପରମେଶ୍ୱର ପ୍ରତିଶ୍ରୁତି ବା ଯାହା ଯିଶାଇୟଙ୍କ ମାଧ୍ୟମରେ କହିବାକୁ ଯାଉଛନ୍ତି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ସେ ତାହାକୁ ସେ କ୍ଲେଶଗ୍ରସ୍ତ କରିଅଛନ୍ତି, ପାପ ପରିହାର ବଳି ନିଜକୁ ଉତ୍ସର୍ଗ କରିଅଛନ୍ତି। ଏହିପରି ସେ ଜଗତର ପାପକୁ ହରଣ କରିକି ନେବେ। ଏହିଭଳି ପ୍ରବକ୍ତା ଯିଶାଇୟଙ୍କ ମାଧ୍ୟମରେ ଆମମାନଙ୍କୁ କହିଲେ। ଠିକ୍ ସେହି ପ୍ରଭୁ ଆମ ସମସ୍ତଙ୍କର, ମୋର ପାପ ଏବଂ ଆପଣମାନଙ୍କର ପାପର ପୁଣ୍ୟ ପାଇଁ, ଆମମାନଙ୍କର ଅପରାଧ କ୍ଷମା କରିବା ପାଇଁ ପ୍ରଭୁ ଯୀଶୁ ନିଜକୁ ସେ ଉତ୍ସର୍ଗିତ କରିଦେଲେ। ଯାହା ଯୋହନ 1:29 ପଦରେ ଯଦି ଆମେ ଦେଖିବାକୁ ପାଇବା, ପ୍ରଭୁ ଦୀକ୍ଷାଗୁରୁ ଯୋହନ ତାହାଙ୍କୁ କହନ୍ତି, "ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯିଏ ଏଇ ଜଗତର ପାପକୁ ହରଣ କରି ନେବେ।" ସେହିଭଳି ଏକ ବ୍ୟକ୍ତିକୁ ସେ ଦେଖାଇ ସେ କହନ୍ତି, ସେ ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଶ୍ରେଷ୍ଠ ହେବା ପାଇଁ ଚାହୁଁ, ତେବେ ଆମେ ସେବକ ହେବାର ଅଛି। ଆମେ ଯଦି ମହାନ ହେବା ପାଇଁ ଚାହୁଁଛୁ, ଯୀଶୁଙ୍କ ଭଳି ନମ୍ର ହେବାର ଅଛି। ପ୍ରଭୁ ଯୀଶୁ ଈଶ୍ୱର ରୂପୀ ହେଲେ ମଧ୍ୟ ସେ କ'ଣ କଲେ? ଆପଣଙ୍କୁ ନତ କଲେ, ଦାସ କଲେ, ନିଜକୁ ଶୂନ୍ୟ କଲେ, ନ୍ୟୁନ କଲେ। କାରଣ ପ୍ରଭୁ ଏହିଭଳି ନମ୍ରଶୀଳ ବ୍ୟକ୍ତିକୁ ସ୍ୱର୍ଗ ରାଜ୍ୟରେ ଅଧିକାର ଦିଅନ୍ତି, ସ୍ୱର୍ଗର ସନ୍ତାନ କରିବା ପାଇଁ ସୁଯୋଗ ଥାଏ। ଦ୍ୱିତୀୟ ପଠନରେ କହେ, ସେ କୌଣସି ପାପ କଲେ ନାହିଁ। ମନୁଷ୍ୟ ଭଳି ତାଙ୍କୁ ଦଣ୍ଡ ଦିଆଗଲା, ପାପୀମାନଙ୍କ ସଦୃଶ କରାଗଲା, କିନ୍ତୁ ସେ କେବେ ହେଲେ ପାପ କଲେ ନାହିଁ ବୋଲି ହିବ୍ରୁ ପୁସ୍ତକରେ ଆମେ ଶୁଣିବାକୁ ପାଉଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଶ୍ରେଷ୍ଠ ହେବା ପାଇଁ ପ୍ରଭୁଙ୍କ ନିକଟରେ ଏବଂ ପ୍ରଭୁଙ୍କର ସେଇ ପ୍ରିୟଜନମାନଙ୍କୁ ଆମେ ସେବା କରିବାକୁ ପଡ଼ିବ। କାରଣ ଏହିଭଳି ଦରିଦ୍ର, ଅନାଥ, ବିଧବାମାନଙ୍କୁ ସେବା କରିବା ହିଁ ଈଶ୍ୱରଙ୍କର ସେବା କରିବା। ପ୍ରଭୁ ଆପଣା ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ।